ମାଟ୍ରିକ ପରୀକ୍ଷା ଇଂରାଜୀ ବିଷୟରେ ପରୀକ୍ଷା ବେଳେ ବିଭ୍ରାଟ ଓ ତ୍ରୁଟି ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ସାମ୍ନାକୁ ଆସିଲା ବିଭିନ୍ନ କେନ୍ଦ୍ରର ତ୍ରୁଟି ନେଇ ସିସିଟିଭି ଫୁଟେଜ। କୋକେନ୍ ଜାହାଜକୁ ବାନ୍ଧ। କୋକେନ୍ ଜବତ ମାମଲାରେ ଏମ୍ଭି ଦେବୀ ଜାହାଜକୁ ଆରେଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ନ ସରିବା ପର୍ଯ୍ୟନ୍ତ ଜାହାଜଟି ଅଟକ ରହିବ ପାରାଦୀପରେ। ଏମ୍ଭି ଦେବୀରୁ କିଛି ମାସ ତଳେ ଜବତ ହୋଇଥିଲା କୋକେନ୍। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ସାଇବର କ୍ରାଇମ୍ ମାମଲାରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା। ବିଳମ୍ବିତ ରାତିରେ ଘରେ ପହଞ୍ଚି ମୋବାଇଲ, କମ୍ପ୍ୟୁଟର ଯାଞ୍ଚ। ହ୍ୟାକିଂ ମାମଲାରେ ତଦନ୍ତ କରି ଓଡ଼ିଶାରେ ପହଞ୍ଚିଛି ଦିଲ୍ଲୀ ପୋଲିସ। ବଢୁଥିବା ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମେଘୁଆ ପାଗ ସହ ତଳମୁହାଁ ପାରଦ। 9 ଜିଲ୍ଲାରେ କୋହଲା ପାଗ ସହ କିଛି ସ୍ଥାନରେ ହାଲକା ବର୍ଷା। ଆଜିଠୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା। ପୁରୀବାସୀଙ୍କୁ ଦୀର୍ଘ ବର୍ଷର ଯନ୍ତ୍ରଣାରୁ ମିଳିବ ମୁକ୍ତି। ମାଟିଆପଡ଼ା ରେଳ ଓଭରବ୍ରିଜ୍ କାମର ଅଗ୍ରଗତି। ଶେଷ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା। ପୁରୀରୁ କୋଣାର୍କ ଟ୍ରେନ୍ ଘୋଷଣା ପରେ ଉତ୍ସାହିତ ଲୋକେ। ଜଳପଥର ବିକାଶ ପାଇଁ ଉଠିଲା ଦାବି। ବିପଦର ବନ୍ଧୁ ନିଆଁରେ ଜଳିଗଲା ଘରର ସବୁକିଛି। ଦାଦନ ଖଟି ଝିଅର ବାହାଘର ପାଇଁ କିଣିଥିବା ଗହଣା ଓ କପଡ଼ା ବି ହୋଇଗଲା ନଷ୍ଟ। ଦେବଦୂତ ସାଜିଲେ ପୁଅ ଘର ଲୋକେ। ସମାନ ସମୟରେ ବିବାହ କରାଇବାକୁ ଦେଲେ ପ୍ରତିଶ୍ରୁତି। ଆଜି ସରୁଛି ଖଣ୍ଡଗିରି କୁମ୍ଭ ମେଳା। ମେଳା ସରିଲେ ବି ଜାରି ରହିବ ଯାତ୍ରା। ଭଳିକି ଭଳି ଚମତ୍କାରୀ ବାବାଙ୍କ ଶିବିରରେ ଲୋକଙ୍କର ଜମୁଛି ଭିଡ଼। କିଛି ବାବା ସାଜିଛନ୍ତି ଡାକ୍ତର। ରୋଗ ଭଲ ପାଇଁ ନେଉଛନ୍ତି ଆୟୁର୍ବେଦ ବାବାଙ୍କ ଶରଣ। ଏବଂ ବକ୍ସ ଅଫିସରେ ଧୁମ୍ ମଚାଉଛି ହିନ୍ଦୀ ଫିଲ୍ମ ଆର୍ଟିକଲ 370। କାଶ୍ମୀରର ପ୍ରଚ୍ଛଦପଟ କାହାଣୀକୁ ବଡ଼ ସ୍କ୍ରିନ୍ରେ ଦେଖିଲେ ଦର୍ଶକ। ମନ୍ତ୍ରମୁଗ୍ଧ କଲା ୟାମି ଗୌତମ ଏବଂ ପ୍ରିୟାମଣିଙ୍କର ଅଭିନୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକାରେ ଅରୁଣ ଗୋଭିଲ। କାଶ୍ମୀର ଗସ୍ତ ବେଳେ ସିନେମାକୁ ପ୍ରଶଂସା କଲେ ମୋଦି।